ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଇଏ ରାଗି ଯାଇଛି ଏଇନା କଣ ପାଇଁ? କୁନୁ, କଣ ପାଇଁ ରାଗିଛୁ? ଏଇ,
ତୁ ରାଗିଲୁ।
ମୁଁ କେତେବେଳେ ରାଗିଲି ତତେ? ରାଗନିଲ। ହାଇ କରିଦେ, ହାଇ ହାଇ କରିଦେ, ହାଇ ଫ୍ରେଣ୍ଡସ୍ କରିଦେ। ପୁନୁ, ଏ କୁନୁ, ୟାର ହାଇ କରିଦେ। ହାଇ, କେମିତି ଅଛନ୍ତି କହ।
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ଆଉ କଣ କରୁଛନ୍ତି? ଖାଲି ତ ଲାଜ କଲା ଆଉ।
ଇଏ ଶାଢ଼ୀ।
ହଟ୍ ପାଗଳ। କୁନୁ ଏବେ ପଳେଇଲା ସେଇ ରୁମକୁ ଟିଭି ଦେଖିତେ। ଏଟା ଚା ବି ଛଣା ସରିଲାଣି, ଏଇନା ମାମା ବାବା ପିଇବେ। ଆଉ ଏବେ କ୍ଷୀର ବସା ହବ। ଫ୍ରେଣ୍ଡସ୍, ଆମର ରାତିର ଖାଇବା ସରିଯାଇଛି, ଆମେ ବେଡ଼କୁ ପଳେଇ ଆସିଛୁ। ବାବା ଡଷ୍ଟବିନ୍ ପକେଇତେ ଯାଇଛନ୍ତି, ମାମା ବି ଶୋଇ ସାରିଲେଣି। ତ କାଲି ମର୍ଣ୍ଣିଂରେ ଦେଖା ହବା, ବାଏ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍, ଏବେ 9:30 ଟାଇମ୍। ବାବା ଯାଇଛନ୍ତି ହେଉଛି ବସ୍ ପାଖରୁ କ'ଣ ଆଣନ୍ତେ। ମାମା ଗାଧଉଛନ୍ତି, ତାପରେ କୁନୁ ବି ମୋବାଇଲ ଦେଖୁଛି ତାର ସିଆଡ଼େ। ଆଉ ମୁଁ ବି ଏଇଠି ବସିଥିଲି, ଏଇନା ପଢ଼ୁଥିଲି, ପଢ଼ି ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସକାଳର ନାସ୍ତା ସରିଯାଇଛି। ଏବେ ଆମେ ଖାଇବୁ ଅମୃତଭଣ୍ଡା। ଚାଲନ୍ତୁ ଖାଇବା। ଆମର ଅମୃତଭଣ୍ଡା କଟା ସରିଛି, ଏବେ ମୁଁ ଖାଇବି। ଏଠି ମାମା ଅମୃତଭଣ୍ଡା ଖାଉଛନ୍ତି, ଏଠି ଆଳୁ ଆଉ ଛୁଇଁ କଟା ହେଉଛି। ଏବେ ପଢ଼ିବି, କୁନୁ ବି ପଢ଼ିବ। ପଢ଼ି ପଢ଼ି ସାରିଲେ କଥା ହେବା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏ ବଣେଇରୁ ଆସିଛି। କ'ଣ ଆସିଛି ଦେଖିବା ଟିକେ। ବସ୍ତାରେ ବସ୍ତେଇ ଦେଖ। ଏ କ'ଣ?
ଏଟା କଇଁଆ।
ତେନ୍ତୁଳି ବୋଧେ ଅଛି। ଏ ତେନ୍ତୁଳି।
ହ୍ୟାଲୋ, ବସ୍ତା ଭିତରୁ ବାହାରିଲି।
ଏଟା ତେନ୍ତୁଳିଟା ନା?
ମାମା, ମୁଁ ବସ୍ତା ଭିତରୁ ବାହାରିଲି।
ଏଟା କ'ଣ ଚାଉଳ ବୋଧେ?
ବଣେଇରୁ ଆସିଛି ସାଙ୍ଗ ଘରୁ, ସେ ବସ୍ରେ ପଠେଇଥିଲେ। ଇଏ ବିରି, ବିରି ଆସିଛି, ବିରି ଆସିଛି।
ଆଉ କ'ଣ?
ଇଏ ବିରି, ଇଏ ହେଲା ତେନ୍ତୁଳି। ଏଇ କ'ଣ ଅଛି ଦେଖିବା।
ମୁଁ ଏପଟେ ଖାଉଛି।
ବସ୍ରେ ପଠେଇଥିଲେ, ଇଏ ଯାଇକି ଇଏ ଆଣିଲେ ବସଷ୍ଟାଣ୍ଡରୁ। ଖୋଲି ନଥିଲି, ଏବେ ମୁଁ ଖୋଲୁଛି। ଦେଖିବା କ'ଣ କ'ଣ ସବୁ ଆସିଛି।
ଏଇଠି ତ
ଇଏ ଚାଉଳ।
ମାମା, ଏ ଟମାଟୋ ଅଛି।
ଚାଉଳ, ଚାଉଳ ବହୁତ ହେଇଗଲା ଘରୁ ବି।
ଏଟା ପିଆଜ।
ବାପରେ, ଇଏ ବହୁତ ସାରା ପିଆଜ ଆସିଛି, ଦେଖନ୍ତୁ।
ପିଆଜ, ଆଉ ଗୋଟେ ପିଆଜ।
ଏ ଦେଖନ୍ତୁ, ଆମ ଝିଅ ବାହାର କରୁଛି। ଏଇଥିରେ ଆସିଥିଲା ସବୁ। ଏଇ ବହୁତ ପିଆଜ ଅଛି।
ବହୁତ ପିଆଜ।
ଆଉ ବର୍ଷେ ପଳେଇବ।
ପୁରା ବସ୍ତାଟା ବସ୍ତେ ଆସିଛି।
ଦେଖନ୍ତୁ, ଦେଖନ୍ତୁ ଯେତେ ପିଆଜ।
ବିଶ୍ୱାସ କରିପାରୁନି।
ବହୁତ ବଡ଼ ବଡ଼ ପିଆଜ।
ଦେଖନ୍ତୁ ଯେତେ ପଡ଼ିଲାଣି ଏଇଟା ଗୋଟେ।
ଇଏ ଆଉ ଖାଇକି ସାରିପାରିବା।
ଦେଖନ୍ତୁ, ବହୁତ ପଡୁଛି ଏଇଟା।
ବହୁତ ପିଆଜ।
2 ଦିନ ହେଇଯିବ।
ପିଆଜ ଖାଲି ପିଆଜ ନୁହେଁ, ତା ଭିତରେ ଆଉ ଗୋଟେ ଜିନିଷ ଅଛି ରେ, ରସୁଣ, ରସୁଣ ଅଛି ଦେଖନ୍ତୁ।
ଏଇ ତା ଭିତରେ ରସୁଣ ଅଛି।
ଏଇ ଏଇ
ଏଇ ରହ ମାମା।
ଏଇ ଏଇଟା ରସୁଣ।
ଏଇ ଦେଖ ରସୁଣ। ଏଇଟା ଏଇଗୁଡ଼ା ପୁରା ଦେଶୀ ରସୁଣ।
ଏଇଗୁଡ଼ା। ଏଇଟା ରସୁଣ।
ତା ଭିତରେ ଅଛି, ବାହାର କରି ହଉନି। ତା ଉପରେ ପିଆଜ ରହିଯାଇଛି। ଏମିତି ଦେଖିଦିଅନ୍ତୁ।
ପିଆଜ ବହୁତ ଅଛି।
ଦେଖନ୍ତୁ, ରସୁଣ ଦିଟା ବାହାର କରି ଦେଲି।
ବହୁତ ସାରା ଅଛି। ଇଏ ଦେଶୀ ରସୁଣ, ଦେଶୀ ଜିନିଷ ସବୁ, ବାଡ଼ି ଜିନିଷ। ଦେଖିଲେ ତ ଫ୍ରେଣ୍ଡ,
ଦେଖନ୍ତୁ ଫ୍ରେଣ୍ଡ, ମୁଁ ତିନିଟା ରସୁଣ ପାଇଗଲି।
ସବୁ ଆସିଛି ବଣେଇରୁ। ବସ୍ରେ ସବୁ ଆଣିକି ଆସିଥିଲେ।
ତିନିଟା ରସୁଣ ପାଇଗଲି।
ଦେଖନ୍ତୁ, ରସୁଣ ଧରିକିରି ବସିଛି।
ପିଆଜ ପୁରା ବସ୍ତାରେ ବସ୍ତା।
ଏତେ ଧୀରେ କଣ ପାଇଁ କହୁଛ?
ଏସବୁ ଜିନିଷ।
ଦେଖନ୍ତୁ ଏଇଗୁଡ଼ା।
ଚାଲନ୍ତୁ, ସବୁ ଯୋଉଠି ଯାହା ରଖିବା। ସବୁ ତ ଯୋଉଠି ଯାହା ରଖି ରୁଖା ଦେଲି। ଏବେ ଟିକେ ବସିଛି, ରୋଷେଇ ତ ସରିଯାଇଛି। ଗାଁରୁ ଆମ୍ବ ପଠେଇଥିଲେ, ଖାଇବା। ଖଟା। ପୁରା ଖଟା ଲାଗୁଛି। ବହୁତ ଖଟା। ଖାଇବା ଖାଇବା କଥା।
ତ ଫ୍ରେଣ୍ଡସ୍, ଆମର ଦିନ ବେଳର ଖାଇବା ସରିଗଲା। ଆମେ ଏବେ ପୁରା ଖାଇସାରିଛୁ। ପଖାଳ ହେଇଥିଲା। ତ ଚାଲନ୍ତୁ, ଶୋଇକି ଉଠିଲେ ଦେଖାହେବା। ତ ହାଇ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଯାଇଛି। ଆମେ ଖାଇ ବି ସାରିଛୁ। ଆମେ ଏବେ ଖାଇ ସାରିଛୁ ସବୁ। ଆଉ ଆମେ କ'ଣ ଗୋଟେ କରିଥିଲେ, ବାବା ଛୋଲେ କ'ଣ ଗୋଟେ କରିଥିଲେ। ହଁ, ତା ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଜରୁର କରନ୍ତୁ। ବାଏ।